କେନ୍ଦ୍ର ସରକାରଙ୍କ ସମ୍ପତ୍ତି ବିମୁଦ୍ରୀକରଣ ଯୋଜନାରେ ଓଡ଼ିଶାରୁ ରହିଛି ଭୁବନେଶ୍ୱର ବିମାନବନ୍ଦର ଏବଂ ପାରାଦୀପ ପୋର୍ଟ। ଏହି ଯୋଜନାରେ ଦେଶର 25ଟି ବିମାନବନ୍ଦର ମଧ୍ୟରେ ରହିଥିବା ବେଳେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦର ବି ରହିଛି। ନୀତି ଆୟୋଗର ତଥ୍ୟ ଅନୁଯାୟୀ ଏହି ଯୋଜନା ଅଧୀନରେ ବିଜୁ ପଟ୍ଟନାୟକ ବିମାନବନ୍ଦରରେ ପିପିପି ମୋଡ୍ରେ 900 କୋଟି ଟଙ୍କା ପୁଞ୍ଜି ଲଗାଣ ହେବ। ସେହିପରି ବିମୁଦ୍ରୀକରଣ ହେବାକୁ ଥିବା ଦେଶର 31ଟି ପୋର୍ଟ ମଧ୍ୟରେ ପାରାଦୀପ ପୋର୍ଟ ରହିଛି। 2022ରୁ 2025 ମଧ୍ୟରେ ପାରାଦୀପ ପୋର୍ଟର 14,483 କୋଟି ଟଙ୍କାର ସମ୍ପତ୍ତି ବିକ୍ରି କରାଯିବ। ତେବେ ପରିସ୍ଥିତିକୁ ଦେଖି ପଦକ୍ଷେପ ନିଆଯିବ ବୋଲି ଘୋଷଣା ସମୟରେ କହିଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଜାତୀୟ ବିମୁଦ୍ରୀକରଣ ପାଇପଲାଇନରେ କେନ୍ଦ୍ର ସରକାର ଦେଶର ଜାତୀୟ 6 ଲକ୍ଷ ଟଙ୍କା ସମ୍ପତ୍ତି ବିକ୍ରି କରିବାକୁ ଯୋଜନା କରିଛନ୍ତି। ଏ ସମ୍ପତ୍ତିର ବିକ୍ରୟ 2022ରୁ 2025 ମଧ୍ୟରେ ହେବ। ସେପଟେ ଏହାକୁ ନେଇ ରାଜ୍ୟରେ ମଧ୍ୟ ରାଜନୈତିକ ପ୍ରତିକ୍ରିୟା ପ୍ରକାଶ ପାଇଛି।
କେନ୍ଦ୍ର ସରକାରଙ୍କୁ ଥରେ ଜଣାଇ ଦିଆଯାଇ ନାହିଁ। ଦିଆଗଲା ପରେ ହିଁ ହେବ। କ'ଣ ହେବ, କ'ଣ କରୁଛନ୍ତି ସେମାନେ, ସେଥିରେ ରାଜ୍ୟ ସରକାର ସହମତି ହେବେ କି ନ ହେବେ କି କ'ଣ ହେବ, ସେଟା ତ ଆଲୋଚନା ହେବ।
ଏହା ଡିସଇନଭେଷ୍ଟମେଣ୍ଟ ନୁହେଁ। ଡିସଇନଭେଷ୍ଟମେଣ୍ଟର ଫର୍ମୁଲା ଅଲଗା। ଇଏ ହେଉଛି, ଆକୁ କହିଛନ୍ତି ଆସେଟ୍ ମନିଟାଇଜେସନ୍। ଆଉ ଗୋଟେ ନୂଆ ସ୍ଲୋଗାନ ତିଆରି କରିଛନ୍ତି ନିର୍ମଳା ସୀତାରମଣ ବା ତାଙ୍କ ଦଳ ମୋଦି। ଆଜି ସେ ପ୍ରକ୍ରିୟା ଆରମ୍ଭ ହେଲା। ଏହାପରେ ସେ ଦେଶକୁ କେବେ ପୁରା ବିକ୍ରି କରିବେ, ସେଇଥିରେ ସେ ପୁରାପୁରି ଆଜିଠାରୁ ସେ ପ୍ରକ୍ରିୟାଟା ଏବେଠାରୁ ଆରମ୍ଭ କଲେ।
ଆଇନ ଶୃଙ୍ଖଳା, ଦେଶର ପ୍ରତିରକ୍ଷା ଏବଂ ଅନେକ ଜିନିଷ ଯେଉଁଟା ପ୍ରାଇଭେଟ୍ ସେକ୍ଟର କରିପାରିବ ନାହିଁ, ସେଗୁଡ଼ିକୁ ସରକାର କରିବାର କଥା। ବାକି ସବୁଗୁଡ଼ିକ ଧୀରେ ଧୀରେ ଘରୋଇକରଣ କରିବାର କଥା। ଏଇଟା ଏହା ସପକ୍ଷରେ ଆମେ ତ ଲୋକଙ୍କୁ ସେଇ ଚିତ୍ର ଦେଇକରି ଆସିଛୁ।